ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖୁନ୍, ମୁଇଁ ଏଇଟା ବିରିୟାନୀ ବନଉଛେ, ଭେଜ୍ ବିରିୟାନୀ। ଆଉ ମୁଇଁ ଏଇନେ ପାଣି ଗରମ ହେଇଗଲାନ, ଆଉ ଏଇଟା ତେଜ ପତର ପକେଇଦେଲି, ଇଲାଇଚି, ଲବଙ୍ଗ ଆଉ ଗୁଟମରିଚ ମୁଇଁ ଏଠାନେ ଦେମି। ଆଉ ମୁଇଁ 500 ଗ୍ରାମ ବାସୁମତୀ ଚାଉଳ ନେଇଛେଁ, ବିରିୟାନୀ ଚାଉଳ ଇଣ୍ଡିଆ ଗେଟ୍ର। ଆଉ 500 ଗ୍ରାମ ଚାଉଳକେ ମୁଇଁ ଧୁଇ ନେମି। ଧୋଇକି ମୁଇଁ ଏଠାନେ ଦେଖୁନ୍ ଆଡ଼୍ କରମି ବିରିୟାନୀ ଚାଉଳ। ଦେଖୁନ୍, ଆଉ ଏଟାକେ ଟିକେ ମାନେ ଭାତ 70% ହେବାର୍ ଲାଗି ଦମା। ଆଉ ଏବେ ମୁଇଁ ଏଠାନେ ଗୋଟେ କଡ଼େଇ ବସେଇ ନେଇଛେଁ। ଚାଲୁନ୍, ପନିପରିବା ଆଗ ଛାନି ନେମା। ଦେଖୁନ୍, ମୁଇଁ ତେଲ ଦେଇ ଦଉଛେଁ, ରିଫାଇନ୍ ଅଏଲ୍ ଏଇଟା। ଆଉ ଏବେ ମୁଇଁ ପିଆଜକେ, ଗୋଟେ ପିଆଜକେ ମୁଇଁ କାଟିକି ରଖିଛେଁ, ଆଗ ଛାନି ନେମି। ଦେଖୁନ୍, ପିଆଜକେ ମୁଇଁ ଛାନି ନେମି। ଆପଣମାନେ କେନ୍ତା କରସନ୍ ଯେ ବତାବେ, ମୁଇଁ ତ ଏନ୍ତା ବନେଇଛେଁ ଆଉ ବହୁତ ଟେଷ୍ଟି ବି ଥିଲା। ଦେଖୁନ୍, ପିଆଜ ଭାଜି ହେଇଗଲାନ, ଏବେ କାଢ଼ି ନେମା। ଆଉ ମୁଇଁ ପନିରକେ ଛାନି ନେମି। ଦେଖୁନ୍, ପନିର ହେଇ ଆସିଲାନ। ଦେଖୁନ୍, ମୁଇଁ ଏଇନା ପନିର କାଢ଼ି ନଉଛେଁ। ଏବେ ମୁଇଁ ଝୁନଗାକେ ଛାନି ନେମି। ଦେଖୁନ୍, ମୁଇଁ ଝୁନଗା ସାଙ୍ଗେ ସିମଲା ମିର୍ଚ ବି ଆଡ଼୍ କରିଦେଇଛେଁ। ଦେଖୁନ୍, ଝୁନଗା ଟିକେ ହେଇଗଲାନ, ଏବେ ସିମଲା ମିର୍ଚ ଆଡ଼୍ କରିଦେଲି। ସିମଲା ମିର୍ଚଟା ଜଲ୍ଦି ହେଇଯାଏସି ତ ସେଥିର୍ଲାଗି। ଆଉ ଏଇଟା ଛାଣଲା ଭିତରେ ଆମର୍ ଭାତ ବି 70% କୁକ୍ ହେଇଗଲାନ। ଚାଲୁନ୍, ଭାତକେ ଆମେ ଗାଲି ନେମା। ଦେଖୁନ୍, ଭାତ ରେଡ଼ି ହେଇଗଲାନ। ଏବେ ମୁଇଁ ଭାତକେ ଗାଲି ନେଲି। ଆଉ ଏଇଟା ବି ଦେଖୁନ୍, ରେଡ଼ି ହେଇଗଲାନ, କାଢ଼ି ନେମା। ଆମେ ଆଲୁ ଆଡ଼୍ କଲି। ଆଲୁ ଆଉ ଗାଜରକେ ମୁଇଁ ଥରିକେ ଛାନି ନଉଛେଁ। ଦେଖୁନ୍, ରେଡ଼ି ହେଇଗଲାନ। ଏବେ ମୁଇଁ ଆଲୁକେ କାଢ଼ି ନଉଛେଁ, ଆଲୁ ଗାଜରକେ। ଏବେ ମୁଇଁ ସେଇ ତେଲ ଆଉ ଗୋଟେ କଡ଼େଇରେ ମୁଇଁ ଦେଖୁନ୍ ତେଲ ଦେଇଛେଁ। ଆଉ ଏଇନେ ଗୁଆ ଘିଅ ଚାମଚେ ମୁଇଁ ଆଡ଼୍ କରମି। ଗୁଆ ଘିଅର ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ଦେଖୁନ୍, ମୁଇଁ ଇନେ ଗରମ ହେଇଗଲାନ ତେଲ, ଇନେ ଇଲାଇଚି, ଲବଙ୍ଗ, ତେଜପତ୍ର ମୁଇଁ ପକେଇଦେଲି। ଆଉ ମୁଇଁ ଇନେ ଜିରା ଭୁଲିଗଲି ଦେବାର୍ ଲାଗି, ପରେ ଦେଇଛେଁ ମୁଇଁ ଜିରା। ଇନେ ପିଆଜ ପକେଇଦେଲି ଆଗ। ଦେଖୁନ୍, ପିଆଜକେ ଭାଜି ନେମା।
ଦେଖୁନ୍, ମୁଇଁ ଏବେ ଜିରା ଆଡ଼୍ କର୍ମି, ସେତେବେଲେ ଭୁଲିଗଲି ଦେବାର୍ ଲାଗି। ଦେଖୁନ୍, ଫୁଟିଗଲାନ ଆମର୍ ଜିରା। ଦେଖୁନ୍, ପିଆଜ ବି ଟିକେ ହେଇ ଆସ୍ଲାନ। ମୁଇଁ ଇନେ ହଲ୍ଦି ପାଉଡ଼ର ଗୋଟେ ଚାମଚ ଆଡ଼୍ କର୍ମି। ଦେଖୁନ୍, ମୁଇଁ ଇନେ ବାଟିକି ରଖିଛେ ମସଲା, ଜିରା, ଧନିଆ, ତାପରେ ପିଆଜ, ଲେସୁନ୍, ଅଦା, ମୁଇଁ ସବୁ ଇଟା ଆଡ଼୍ କରୁଛେଁ। ଏଠାନେ ବାଟି ଦେଇଛେଁ। ମୁଇଁ ମିର୍ଚା ବି ଗୁଟେ ବାଟି ନେଇଥିଲି। ଆଉ ମୁଇଁ ମାନେ ପାଉଡ଼ର ବି, ମିର୍ଚା ପାଉଡ଼ର ବି ଆଡ଼୍ କର୍ମି। ଦେଖୁନ୍, ମସଲାକେ ଟିକେ ଭାଜି ନେମା। ଦେଖୁନ୍, ମୁଇଁ ଇନେ ଚିଲି ପାଉଡ଼ର ଆଡ଼୍ କରିଦେଲି। ମସଲା ଟିକେ ଭାଜି ହେଇଗଲାନ, ମୁଇଁ ଗୋଟେ ଟମାଟୋକେ ଏଇନା ପ୍ୟୁରିଟ୍ କରି ରଖିଛେଁ, ଏବେ ଆଡ଼୍ କର୍ମି। ଦେଖୁନ୍, ଆଉ ଟିକେ ଭାଜି ନେମା। ଆଉ ନୁନ୍ ଆଡ଼୍ କର୍ମି ଏବେ। ଯେତେ ଲାଗ୍ବା ସେ ହିସାବରେ ଆପଣମାନେ ନୁନ୍ ଦେବେ। ଆଉ ଭଲସେ ଟିକେ ଘାଣ୍ଟି ନେମା। ଆଉ ମୁଇଁ ଏଠାନେ ବିରିୟାନୀ ମସଲା ଆଡ଼୍ କରିଛେଁ, 2 ଚାମଚ ଦେଇଛେଁ। ଦେଖୁନ୍, ବିରିୟାନୀ ମସଲା, ତାର ବାସ୍ନା ତ ବହୁତ ବଢ଼ିଆ ଦେସି, ବହୁତ ଟେଷ୍ଟି ବି ଥିଲା। ଆପଣମାନେ ବି ଟ୍ରାଏ କରୁନ୍। ଦେଖୁନ୍, ମୁଇଁ ଇନେ ଯାହା ପନିପରିବାକେ ଛାନିକି ରଖିଥିଲି, ସବୁ ଇନେ ଆଡ଼୍ କରିଦେମି। ଆଉ ଟିକେ ଭଲସେ ଭାଜିଦେମା ମସଲା ସାଙ୍ଗେ। ଦେଖୁନ୍, ମୁଇଁ ଗୋଟେ କପ୍ ପାଣି ଆଡ଼୍ କଲି ଏଠାନେ, ବେଶୀ ପାଣି ନାଇଁ ଦେଇ। ଆଉ ଟିକେ ଏଟାକେ ଫୁଟବାର୍ ଲାଗି ଦେମା। ଆଉ ମୁଇଁ ଟିକେ ଫୁଟିଗଲାନ, ଏବେ ଭାତକେ ମୁଇଁ ଆଡ଼୍ କର୍ମି। ଦେଖୁନ୍, ମୁଇଁ ଲେୟାର୍ ଲେୟାର୍ କରି ତିନ୍ ଲେୟାର୍ ନେଇଛେଁ। ଦେଖୁନ୍, ମୁଇଁ ଭାତ ଆଡ଼୍ କଲି। ଆଉ ମୁଇଁ ଇନେ ପୁଦିନା ପତ୍ର, ଧନିଆ ପତ୍ର ଆଉ ସେ ଯେନ୍ ଛାନିକି ରଖିଥିଲି ପିଆଜ, ମୁଇଁ ଇନେ ତାର୍ ଉପରେ ଆଡ଼୍ କର୍ମି। ଦେଖୁନ୍, ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ପୁଦିନା ପତ୍ର ଆଡ଼୍ କରିଦେଲି। ପୁଦିନା ପତ୍ରର ସ୍ମେଲଟା ତ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ଇନେ ପିଆଜ ଆଡ଼୍ କରିଦେଲି। ଆଉ ମୁଇଁ ଏବେ ଭାତ ଫେର୍ ଗୋଟେ ଲେୟାର୍ ଦେମି। ଦେଖୁନ୍, ଦେଖବାର୍ ଲାଗି କେତେ ସୁନ୍ଦର ଦିଶୁଛେ। ଟେଷ୍ଟ ବି ବହୁତ ଭଲ୍ ଥିଲା। ଆପଣମାନେ ବି ଥରେ ଟ୍ରାଏ କରୁନ୍, ଯେନ୍ମାନେ ନାଇଁ ବନାବାର୍। ଆଉ ଯେନ୍ମାନେ ବନେଇଛନ୍, ମୁଇଁ କାଣା ଆଉ ଆପଣଙ୍କୁ ବେଶୀ ବତାମି କେଁ। ଦେଖୁନ୍। ଦେଖୁନ୍, ମୁଇଁ ଫେର୍ ଦେଇଦେଲି ପତ୍ର ମାନେ। ଆଉ ଏଇନେ ମୁଇଁ ଭାତ ଫେର୍ ଗୋଟେ ଲେୟାର୍ ଦେଇଦେମି। ଦେଖୁନ୍। ଆଉ ମୁଇଁ 15 ମିନିଟ୍ ତକ୍ ଏଟାକେ ମାନେ ଢାକନ୍ ଢାପିକିରି ଫୁଟବାର୍ ଲାଗି ଦେମି। ଗୁଆ ଘିଅ ମୁଇଁ 2 ଚାମଚ ନେ ଆଡ଼୍ କରୁଛେଁ, ଦେଖୁନ୍ ସାଇଡ଼୍ରେ। ଦେଖୁନ୍, ମୁଇଁ 15 ମିନିଟ୍ ପରେ ଏଇଟା ମୁଇଁ କାଢ଼ୁଛେଁ। ଆଉ ଆପଣମାନଙ୍କୁ ବାଢ଼ିକି ମୁଇଁ ଦେଖଉଛେଁ କେନ୍ତା ହେଇଛେ। ବହୁତ ଟେଷ୍ଟି ଥିଲା। ମୁଇଁ ବନେଇଛେଁ ବୋଲିକରି ମୁଇଁ ପ୍ରଶଂସା ନି କରବାର୍, ବହୁତ ଟେଷ୍ଟି ଥିଲା ସତେ। ଦେଖୁନ୍, ବିରିୟାନୀ ରେଡ଼ି ହେଇଗଲା। ଯେନ୍ମାନେ ନୂଆ ଥିବେ, ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ଥରେ ସବସ୍କ୍ରାଇବ୍ କଲାଟା ଆଉ ଥରେ ଡବଲ୍ ସେ ଠାନ୍କେ ନାଇଁ ମାରବେ, ଇଏ ହେଇଯାଉଛେ। ଦେଖୁନ୍, ମୋର୍ ବିରିୟାନୀ ରେଡ଼ି ହେଇଗଲା। ଆସୁନ୍ ଖାଏମା।